ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆମେ ହିଷ୍ଟ୍ରିର ପୂର୍ବ ବିଷୟ, ଆମେ ସବୁତକ ବିଷୟକୁ ତମର ସିଲେକ୍ଟେଡ୍ କୋଶ୍ଚିନ୍ସ ଦେଇ ଦେଇଛୁ। ଏବେ ଆମେ ରାଜନୀତି ବିଜ୍ଞାନ ପାର୍ଟ 2କୁ ଯିବା। ତ ୟାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବିଷୟରେ ଆମେ ଦେବାକୁ ଯାଉଛୁ। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ପିଲାମାନେ, ଆମର ଫାଷ୍ଟ ବିଷୟ ରହିଛି କେନ୍ଦ୍ର ସରକାର, କେନ୍ଦ୍ର କାର୍ଯ୍ୟପାଳିକା। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ରାଷ୍ଟ୍ରପତି ପଦ, ଟିକେ ରହିଥାଅ। ଦେଖ, ଏଠି ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା ତମର ଏଇ 4 ନମ୍ବର ପର୍ଯ୍ୟନ୍ତ ଘୋଷିବ, ତମକୁ ଫୁଲ୍ ମାର୍କ ମିଳିବ। ଆମେ ଦେଖିବା ରାଷ୍ଟ୍ରପତିଙ୍କ କାର୍ଯ୍ୟକଳାପ। ଏଇଟା ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତାପରେ ଚାଲ ଦେଖିବା ଆମର ଅଭ୍ୟାସ କାର୍ଯ୍ୟ। ପିଲାମାନେ, ଏଇଟା ବି ଟିକେ ଘୋଷିକି ଥିବ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉପରାଷ୍ଟ୍ରପତି କେମିତି, ଉପରାଷ୍ଟ୍ରପତି କିଏ ହବା ଆବଶ୍ୟକ, ତାଙ୍କର ଯୋଗ୍ୟତା କ'ଣ କ'ଣ ରହିଥିବା ଆବଶ୍ୟକ, ଆଉ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ପର୍ଯ୍ୟନ୍ତ ରହିଛି। ଆମେ ଦେଖିବା ଏବେ ଲୋକସଭାର ବି ଗଠନ କାର୍ଯ୍ୟ। ଚାଲ ଅଭ୍ୟାସ କାର୍ଯ୍ୟ ଯିବା। ପିଲେ ଦେଖ, 1 ନମ୍ବର ଅଭ୍ୟାସ କାର୍ଯ୍ୟରେ ରହିଛି ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ବୁଝାଇ ଲେଖ, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟ କ'ଣ, କେନ୍ଦ୍ର ମନ୍ତ୍ରିମଣ୍ଡଳର କାର୍ଯ୍ୟ କ'ଣ, ଲୋକସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର, ରାଜ୍ୟସଭାର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର, ସଂସଦରେ ସାଧାରଣ ବିଲ୍ କିପରି ଗୃହୀତ ହୁଏ, ଲୋକସଭା ବାଚସ୍ପତିଙ୍କର କ୍ଷମତା ଓ କାର୍ଯ୍ୟ କ'ଣ, ସର୍ବୋଚ୍ଚ ନ୍ୟାୟାଳୟର ମୌଳିକ କ୍ଷେତ୍ରାଧିକାରୀ ବୁଝାଇ ଲେଖ। ଆଉ ତମେ 2 ନମ୍ବର ସବୁ ଘୋଷିବାକୁ ପଡ଼ିବ, କାହିଁକିନା ତାହା ସର୍ଟ କୋଶ୍ଚିନ୍, ଗୋଟିଏ ଲେଖାଏଁ ଉତ୍ତର ରହିଛି। 2 ନମ୍ବର ସବୁ ଅଛି। ଦେଖ, 13 ନମ୍ବର ବି, 13 ନମ୍ବର MCQ ଘୋଷିକି ଯିବ। ତାର ଦେହରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଅଛି ଏକାଧିକ। ଚାଲ ଆମେ ସେକେଣ୍ଡ ଯିବା। ସେକେଣ୍ଡ ବିଷୟ ହେଉଛି ରାଜ୍ୟ ସରକାର କାର୍ଯ୍ୟପାଳିକା। ଆମେ ଏକାଳେ ଯିବା ଆମର ଅଭ୍ୟାସ କାର୍ଯ୍ୟକୁ। ପିଲାମାନେ ଦେଖ, ଆମର ଥାର୍ଡ ବିଷୟଟା କ'ଣ? ରାଜ୍ୟପାଳଙ୍କ ବ୍ୟବସ୍ଥାପିକା କ୍ଷମତା କ'ଣ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାବଳୀ ବୁଝାଇ ଲେଖ, ବିଧାନସଭା କିପରି ଗଠିତ ହୁଏ, ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାରୀ। ଏତକ ସବୁତକ ଇମ୍ପୋର୍ଟାଣ୍ଟ ଅଛି, ଘୋଷିକି ଯିବ। ପିଲେ, ବିଧାନସଭା ବିଷୟରେ ଟିକେ ଭଲକିରି ଘୋଷିକି ଯାଇଥିବ। ବିଧାନସଭା ବିଷୟରେ ଭଲକିରି ଘୋଷିକି ଯାଇଥିବ। 2 ନମ୍ବର ତମେ ସବୁ ଘୋଷିବ, କାହିଁକିନା 2 ମାର୍କିଆ ରହିଛି ସେଇଟା। ଆଉ 3 ନମ୍ବର ଆଉ 4 ନମ୍ବର ସର୍ଟ କ୍ୱେଶ୍ଚିନ୍ ସବୁ ଅଭ୍ୟାସରେ ଘୋଷିକି ଯିବ। ଯଦି ଆପଣମାନେ କମେଣ୍ଟ କରିବେ ତ ଆମେ ଛାଡ଼ିବୁ। ଚାଲ, ତୃତୀୟ ଅଧ୍ୟାୟ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଆମେ ବୁଝିବା ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ। ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ ତମର ମେନ୍ ରହିଛି। ତ ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ ଚାରିଟା ପଏଣ୍ଟ ରହିଛି, ସେ ଚାରିଟା ପଏଣ୍ଟକୁ ଭଲକିରି ଘୋଷିକି ଯିବା। ଚାଲ ଆମେ ଯିବା ଅଭ୍ୟାସ କାର୍ଯ୍ୟ। ଦେଖ, ଅଭ୍ୟାସ କାର୍ଯ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ ବର୍ଣ୍ଣନା କର। ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀରେ ଜିଲ୍ଲାପାଳଙ୍କ ଭୂମିକା ବି ରହିଛି। ତ ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ ଘୋଷିଦେଲେ ଜିଲ୍ଲାପାଳଙ୍କ ଭୂମିକା ପଡ଼ିଲେ ବି ତମେ ଲେଖିପାରିବ। ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଜିଲ୍ଲାପାଳଙ୍କ ଭୂମିକା କ'ଣ? ଦୈବୀ ଦୁର୍ବିପାକ ସମୟରେ ଜିଲ୍ଲାପାଳ ଲୋକମାନଙ୍କୁ କିପରି ସହାୟକ କରନ୍ତି? ଜିଲ୍ଲାପାଳଙ୍କ ଉନ୍ନୟନ କାର୍ଯ୍ୟଗୁଡ଼ିକ କ'ଣ? ଆଉ 2 ନମ୍ବର ତ ଗୋଟିଏ ମାର୍କ ରହିଛି। 3 ନମ୍ବର ଆଉ 4 ନମ୍ବର ତମେ ଘୋଷିକି ଯିବ। 3 ନମ୍ବର ହେଉଛି 2 ମାର୍କିଆ ତମର ରହିଛି। 3 ନମ୍ବର ହେଉଛି 2 ମାର୍କିଆ, ତମେ ଘୋଷିବାକୁ ବି ସହଜ ହବ। ଚାଲ ଚତୁର୍ଥ ଅଧ୍ୟାୟ ଘୋଷିବା। ଭାରତରେ ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀ। ସେଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫାଷ୍ଟରୁ ରହିଯାଇଛି। ରାଜନୈତିକ ଦଳର ବୈଶିଷ୍ଟ୍ୟ କ'ଣ? 6ଟା ପଏଣ୍ଟ ରହିଛି, ତମେ 5ଟା ପଏଣ୍ଟ ଲେଖିଲେ ବି ଚଳିବ। ଆଉ ଦଳୀୟ ବ୍ୟବସ୍ଥା କେତେ ଭାଗରେ ବିଭକ୍ତ, କ'ଣ କ'ଣ ଦଳୀୟ ବ୍ୟବସ୍ଥା ତମର ଦେଖ ଏଇଠି ରହିଛି। ଦଳୀୟ ବ୍ୟବସ୍ଥା କ'ଣ? ଦଳୀୟ ବ୍ୟବସ୍ଥାର ଏପଟେ ବି କେତେଟା ପଏଣ୍ଟ ରହିଛି ଦେଖ, 3ଟା ପଏଣ୍ଟ ରହିଛି, ତମେ ଏହାକୁ ଘୋଷିକି ଯିବ। ତାପରେ ପିଲେ, ଜାତୀୟ ଦଳ, ଆଞ୍ଚଳିକ ଦଳ, ଜାତୀୟ ଦଳ, ଆଞ୍ଚଳିକ ଦଳ। ପିଲାମାନେ ଦେଖ, ରାଜନୈତିକ ଦଳର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର, ଇମ୍ପୋର୍ଟାଣ୍ଟ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଦଳର ଭୂମିକା କ'ଣ? ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଚାପଦାୟକ ଦାନକାରୀ ଗୋଷ୍ଠୀ କେତେ ପ୍ରକାର, ତା ସଂକ୍ଷେପରେ ବୁଝାଇ ଲେଖ। ଆଉ ଏତକ ସବୁ 2 ମାର୍କିଆ ରହିଛି, ତମେ ଘୋଷି ଦବ। 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ତମର ଏଥିରେ ବିଷୟ ଶେଷ। 3 ନମ୍ବର, 4 ନମ୍ବର, 5 ନମ୍ବର। ପିଲାମାନେ, ଏଇଠି ତମର ରାଜନୈତିକ ବିଜ୍ଞାନ, ରାଜନୀତି ବିଜ୍ଞାନ ସରିଲା।
ତମର ଯଦି ଆନ୍ସର୍ ଦରକାର, ତମେ ଆମକୁ ଟେଲିଗ୍ରାମରେ ମେସେଜ୍ କରିପାରିବ ଏବଂ କମେଣ୍ଟରେ ବି କହିପାରିବ। Thank you.